ବ୍ରହ୍ମପୁର ଗଣେଶନଗର ନିବାସୀ କୃଷ୍ଣଚନ୍ଦ୍ର ପାଢ଼ୀ ଓ ସସ୍ମିତା ମିଶ୍ରଙ୍କ ଏକମାତ୍ର କନ୍ୟା ଶିବାନୀ ପାଢ଼ୀ ଓଡ଼ିଶାର ଯୁବପିଢ଼ି ପାଇଁ ଏକ ପ୍ରେରଣା ସ୍ୱରୂପ ହୋଇଛନ୍ତି। ସେ ନିକଟରେ ଆବୁଧାବିରେ ଆୟୋଜିତ ଆଇୟୁସିଏନ୍ ୱାର୍ଲଡ କନଜରଭେସନ କଂଗ୍ରେସ 2025ରେ ଚେଞ୍ଜ ମେକର ବିଭାଗରେ ଭାରତ ପକ୍ଷରୁ ଏକମାତ୍ର ଯୁବ ପ୍ରତିନିଧି ଭାବେ ଯୋଗଦେଇ ଓଡ଼ିଶା ଓ ଭାରତର ନାମ ବିଶ୍ୱ ମଞ୍ଚରେ ଉଜ୍ଜ୍ୱଳ କରିଛନ୍ତି। ଏହି ଅବସରରେ ଟାଟା ବେଞ୍ଚ ଛକ ନିକଟରେ ଏକ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଶିବାନୀ ନିଜର ସଫଳତା ଓ ନିଜର ଯାତ୍ରାକୁ ଏହି ଅବସରରେ ଉପସ୍ଥାପନା କରିଥିଲେ। ଶିବାନୀଙ୍କ ଏହିପରି ସଫଳତା ଲାଗି ସାମାଜିକ ଅନୁଷ୍ଠାନ ସାତ୍ୱିକ ସେଲ୍ସ ଫାଉଣ୍ଡେସନ ଭାରତ ବର୍ଷା, ବିନୋଦ ସ୍ନେହା ଏବଂ ଦି ମ୍ୟୁଜିକ୍ ଟ୍ରାଇବ୍ର ଅନ୍ୱେଷା, ସ୍ୱାତି, ଶିବାନୀ ପ୍ରମୁଖ ଉପସ୍ଥିତ ରହି ତାଙ୍କୁ ସମ୍ମାନିତ କରିଥିଲେ। International Union for Conservation of Nature ହେଉଛି ପୃଥିବୀର ସବୁଠାରୁ ବଡ଼ ପରିବେଶ ସଂଗଠନ ଓ ଆଇୟୁସିଏନ୍ କଂଗ୍ରେସ, ଯାହାକି ପ୍ରତି 4 ବର୍ଷରେ ଥରେ ହୁଏ ଏବଂ ଯେଉଁଠି ପ୍ରାୟ 160ଟି ଦେଶର ପରିବେଶ ବିଜ୍ଞାନୀ, ନୀତି ନିର୍ଦ୍ଦେଶକ ଏବଂ ଯୁବ ନେତାମାନେ ପୃଥିବୀ ସୁରକ୍ଷା ଉନ୍ନୟନ ପାଇଁ ଏକତ୍ରିତ ହୋଇଥାନ୍ତି। ଏହି ସମ୍ମିଳନୀରେ ବିଶ୍ୱର 15 ଜଣ ୟଙ୍ଗ ଚେଞ୍ଜ ମେକରଙ୍କ ମଧ୍ୟରୁ ଭାରତରୁ ଶିବାନୀ ଏକମାତ୍ର ଚୟନ ହୋଇଥିଲେ, ଯେଉଁଠାରେ ସେ ନିଜର ନବୀନତମ ପ୍ରକଳ୍ପ ପ୍ରୋଜେକ୍ଟ ଡଲଫିନ୍ ଉପସ୍ଥାପନ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶିବାନୀ ପାଢ଼ୀ।
ଆପଣ ଯୋଉ ଆଚିଭମେଣ୍ଟ ପାଇଛନ୍ତି, କୋଉଠି ଯାଇଥିଲେ, କେମିତି କଣ ହେଇଥିଲେ, କଣ?
ମୁଁ ଆକ୍ଚୁଆଲି ବ୍ରହ୍ମପୁରରୁ ବିଲଙ୍ଗ କରୁଛି, ବ୍ରହ୍ମପୁର ଗଞ୍ଜାମରୁ। ଆଣ୍ଡ ଏଇଟା ମୁଁ ପାଇଥିଲି IUCN Young Change Maker। As a young change maker ମୁଁ ଯାଇଥିଲି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ। ସେଠି ପୁରା ୱାର୍ଲଡରୁ, ଡିଫରେଣ୍ଟ କଣ୍ଟ୍ରିଜରୁ ବିଭିନ୍ନ ସାଇଣ୍ଟିଷ୍ଟ ମାନେ ଆସିଥିଲେ, ଇନୋଭେଟର୍ସ ମାନେ ଆସିଥିଲେ ଆଣ୍ଡ ୟଙ୍ଗ ଚେଞ୍ଜ ମେକର୍ସ ଆସିଥିଲେ, ୟଙ୍ଗ ଲିଡର୍ସ ମାନେ ଆସିଥିଲେ। ତ ସେଇ ୟଙ୍ଗ ଚେଞ୍ଜ ମେକର କ୍ୟାଟେଗୋରୀରେ ସେମାନେ କିଛିଟା ଇନୋଭେଟର୍ସ ମାନଙ୍କୁ ସିଲେକ୍ଟ କରିଥିଲେ, ଯୋଉଟା କି ନିଜ ମଡେଲକୁ, ନିଜ ୱାର୍କିଂ ମଡେଲକୁ ସେଇଠି ଯାଇକି ପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ମୋ ମଡେଲ ସେଇ ଉପରେ ହିଁ ଥିଲା, ଇନୋଭେଟିଂ ମଡେଲ ଥିଲା, ଯୋଉଟା କି ହଉଛି ପ୍ରୋଜେକ୍ଟ ଡଲଫିନ୍। ଆଣ୍ଡ ସେଇଟା purely based on waste management, and ସେଇଟା ଉପରେ AI and machine learning B promote କରିବାକୁ ମୁଁ ଟ୍ରାଏ କରିଥିଲି। ଆଣ୍ଡ ସେଇଟା ହିଁ ରିକଗ୍ନାଇଜ ହେଇଥିଲା IUCN ଦ୍ୱାରା। ଆଣ୍ଡ IUCN କଂଗ୍ରେସ ଯୋଉଟା କି ଆବୁଧାବିରେ ହେଇଥିଲା, ତାର ହେଡକ୍ୱାର୍ଟର ସୁଇଜରଲ୍ୟାଣ୍ଡରେ, ଆଣ୍ଡ ସେମାନେ ଆବୁଧାବିରେ କଣ୍ଡକ୍ଟ କରିଥିଲେ କଂଗ୍ରେସଟା, ଯୋଉଟା କି 4 ବର୍ଷକୁ ଥରେ ହଉଛି। ଆଣ୍ଡ ସେଇଠି ମୁଁ ନିଜ ମଡେଲଟାକୁ ଯାଇକି ରିପ୍ରେଜେଣ୍ଟ କରିଥିଲି ଆଜ ଏ ସ୍ପିକର। ମୋର ଜର୍ଣ୍ଣି ତ 5 ଇୟର୍ସ ହେଲାଣି ଥିଲା, ବଟ୍ ଏଇଟା ମୋର ଫର୍ଷ୍ଟ ଇଣ୍ଟରନ୍ୟାସନାଲ କନଫରେନ୍ସ ଥିଲା, ଯୋଉଟାରେ କି ମୁଁ ଯାଇକି ନିଜକୁ ରିପ୍ରେଜେଣ୍ଟ କରିଥିଲି, ନିଜ ଫ୍ୟାମିଲିକୁ ସେତିକି ସକ୍ସେସ୍ ଦବା ପାଇଁ ଟ୍ରାଏ କରିଥିଲି। ଆଣ୍ଡ ନିଜ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ବହୁତ ହି ପ୍ରାଉଡ ଫିଲ୍ ହଉଥିଲା। ଆଣ୍ଡ ବହୁତ ଖୁସି ଅଛି ଯେ ମୋ ନିଜ ସହର ବ୍ରହ୍ମପୁର ଆଣ୍ଡ ନିଜ ରାଜ୍ୟ ଓଡ଼ିଶା ଆଣ୍ଡ ନିଜ ଦେଶ ଇଣ୍ଡିଆକୁ ଯାଇକି ସେଇଠି ବାହାର କଣ୍ଟ୍ରିରେ ରିପ୍ରେଜେଣ୍ଟ କରିଥିଲି। ଆଣ୍ଡ ଆଗକୁ ବି ମୁଁ ଚାହୁଁଛି ଯେ ସେମିତି ହିଁ ମୋ ଦେଶର ନାଁ ସେମିତି ହିଁ ଆଗକୁ ନେଇକି ଯିବି, ଅଲଗା କଣ୍ଟ୍ରିରେ ରିପ୍ରେଜେଣ୍ଟ କରିବି।
ଏହି ପ୍ରକଳ୍ପଟି ହେଉଛି ଏକ machine learning based submarine detection system, ଯାହା ଜଳାଶୟ ଓ ନଦୀଗୁଡ଼ିକରେ ପ୍ଲାଷ୍ଟିକ୍ ସନ୍ଧାନ ଓ ନିରୀକ୍ଷଣ ପାଇଁ ବ୍ୟବହୃତ ହୋଇଥାଏ। ଏହି ପ୍ରକଳ୍ପ ଆଗରୁ ୟୁନିସେଫ୍ ଓ ବିଏମ୍ସି ଦ୍ୱାରା ସ୍ଥିରୀକୃତ ଏବଂ ସମ୍ମାନିତ ହୋଇଛି। ଏହାସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କଠାରୁ ଶିବାନୀ ପୁରସ୍କାର ବି ଗ୍ରହଣ କରିସାରିଛନ୍ତି। ଶିବାନୀ ପାଢ଼ୀ ଗତ 5 ବର୍ଷ ଧରି ପରିବେଶ ଓ ଜଳବାୟୁ କାର୍ଯ୍ୟକଳାପ ସହିତ ଜଡ଼ିତ ଅଛନ୍ତି। ସେ ଏକ ଅଗ୍ରଣୀ ଅନୁଷ୍ଠାନ ସାତ୍ୱିକ ସେଲ୍ ଫାଉଣ୍ଡେସନ ସହିତ କାମ କରୁଥିବା ସହିତ ଏନ୍ୱାଇସିସି କ୍ଲାଇମେଟ୍ ଚାମ୍ପିୟନ ୟୁବା ୟୁନିସେଫ୍ର ଅଂଶ ଅଟନ୍ତି ଏବଂ ଏକ ୟୁଥ୍ କ୍ଲାଇମେଟ୍ ଲିଡର ଭାବେ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ମଞ୍ଚରେ ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି। ସେ ନିଜ ସମାଜରେ ପୋଖରୀ ପରିଶୋଧନ ଅଭିଯାନ, ସମୁଦ୍ର ତଟ ସଫେଇ ଏବଂ ଶସ୍ତାଇ ମାସିକ ସ୍ୱାସ୍ଥ୍ୟ ଅଭିଯାନ ଦି ରେଡ୍ ରିଭଲ୍ୟୁସନ ଯୋଗୁଁ ଅନେକ ଯୁବ ଓ ମହିଳାଙ୍କୁ ସକ୍ରିୟ କରିଛନ୍ତି। ସେ ଏପର୍ଯ୍ୟନ୍ତ 10,000ରୁ ଅଧିକ ଯୁବକଙ୍କୁ ପରିବେଶ ଶିକ୍ଷା ଓ କ୍ଲାଇମେଟ୍ ଆକ୍ସନରେ ଯୋଗ ଦେଇଛନ୍ତି। ସେ ଏଠାରେ କହିଥିଲେ ଯେ ମୋ ପାଇଁ ଏହା ଗର୍ବ ଓ ଦାୟିତ୍ୱ ମୁହୂର୍ତ୍ତ। ଆଇୟୁସିଏନ୍ରେ ମୋ ସହର ବ୍ରହ୍ମପୁର, ମୋ ରାଜ୍ୟ ଓଡ଼ିଶା ଓ ମୋ ଦେଶ ଭାରତର ସ୍ୱରକୁ ଉଚ୍ଚ କରିପାରିବାର ଏକ ସୁଯୋଗ ଥିଲା। ଆଗାମୀ ଦିନରେ ମୋ ଅଭିଜ୍ଞତା ଓ ଶିକ୍ଷଣକୁ ଓଡ଼ିଶାର ଯୁବକମାନଙ୍କ ସହିତ ସେୟାର କରି ଏହି ପରିବେଶ ଅଭିଯାନକୁ ଆହୁରି ଆଗକୁ ନେବା ଲକ୍ଷ୍ୟ ବୋଲି କହିଥିଲେ।